ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ପଞ୍ଚମ ଅଧ୍ୟାୟ, ଶ୍ଳୋକ 8, 9। ନୈବ କିଞ୍ଚିତ୍ କରୋମୀତି ଯୁକ୍ତୋ ମନ୍ୟେତ ତତ୍ତ୍ୱବିତ୍, ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ନଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଳପନ୍ ବିସୃଜନ୍ ଗୃହଣନ୍ ନୁନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଅନୁବାଦ: ଯେ ଦିବ୍ୟ ଚେତନାରେ ଅଛି, ସେ ଦେଖୁଥିଲେ, ଶୁଣୁଥିଲେ, ସ୍ପର୍ଶ କରୁଥିଲେ, ଆଘ୍ରାଣ କରୁଥିଲେ, ଭୋଜନ କରୁଥିଲେ, ଗମନାଗମନ କରୁଥିଲେ, ଶୟନ କରୁଥିଲେ ଏବଂ ଶ୍ୱାସ ପ୍ରଶ୍ୱାସ ନେଉଥିଲେ ସୁଦ୍ଧା ସେ ଏକଥା ଭଲ ରକମ ଜାଣେ ଯେ ସେ ପ୍ରକୃତରେ କିଛି କରୁନାହିଁ। ସେ ଏକଥା ଭଲ ରକମ ଜାଣେ ଯେ ସେ ଯେତେବେଳେ କଥା କହୁଛି, କିଛି ଗ୍ରହଣ କରୁଛି ବା କିଛି ତ୍ୟାଗ କରୁଛି, ଚକ୍ଷୁ ଖୋଲୁଛି ବା ବନ୍ଦ କରୁଛି, ସେତେବେଳେ ଏ ଜଡ଼େନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରେ ହିଁ କେବଳ ଲାଗିଛନ୍ତି। କିନ୍ତୁ ସେ ଏସବୁଥିରୁ ଅଲଗା। ଭାବାର୍ଥ: କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ସର୍ବଦା ବିଶୁଦ୍ଧ ସ୍ଥିତିରେ ଥାଏ। ଫଳତଃ ତାର କିଛି କରିବାର ନଥାଏ। କାର୍ଯ୍ୟ ସାଧାରଣତଃ ପାଞ୍ଚଟି ତତ୍କାଳିକ ଓ ପରକାଳିକ କାରଣ ଉପରେ ନିର୍ଭର କରେ। କର୍ତ୍ତା, କର୍ମ, ପରିସ୍ଥିତି, ପ୍ରଚେଷ୍ଟା ଏବଂ ଦୈବ, ଏହି ପାଞ୍ଚଟି କାରଣ ଉପରେ କାର୍ଯ୍ୟ ନିର୍ଭର କରେ। କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତିର ଏସବୁ ସହିତ କୌଣସି ସମ୍ପର୍କ ନଥାଏ। ଏହାର କାରଣ ହେଉଛି ସେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ଥାଏ। ଯଦିଓ ସେ ତାର ଶରୀର ଓ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମ କରୁଥାଏ, ତଥାପି ସେ ସର୍ବଦା ତାର ସ୍ୱରୂପ ସ୍ଥିତି ପ୍ରତି ସଚେତନ ଥାଏ। ତାହା ହେଉଛି ଦିବ୍ୟ ଭଗବତ ସେବାରେ ନିଯୁକ୍ତ। ଭୌତିକ ଚେତନାରେ ବ୍ୟକ୍ତିର ଇନ୍ଦ୍ରିୟଗୁଡ଼ିକ ଇନ୍ଦ୍ରିୟ ସୁଖଭୋଗରେ ନିଯୁକ୍ତ ଥାନ୍ତି, କିନ୍ତୁ କୃଷ୍ଣ ଚେତନାରେ ଇନ୍ଦ୍ରିୟଗୁଡ଼ିକ କୃଷ୍ଣଙ୍କର ଇନ୍ଦ୍ରିୟମାନଙ୍କୁ ସୁଖ ଦେବାରେ ନିଯୁକ୍ତ ଥାନ୍ତି। ତେଣୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା ମୁକ୍ତ ଥାଏ। ଯଦିଓ ସେ ଇନ୍ଦ୍ରିୟ କର୍ମରେ ନିଯୁକ୍ତ ଥିଲା ଭଳି ବାହାରକୁ ଜଣାପଡ଼େ, ତଥାପି ସେ ସେପରି ନୁହେଁ। ଶ୍ରବଣ, ଦର୍ଶନ, କଥନ, ବର୍ଜନ ଆଦି କର୍ମ ଇନ୍ଦ୍ରିୟମାନଙ୍କର କର୍ମ ଅଟେ, କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତିର କର୍ମଗୁଡ଼ିକ ଇନ୍ଦ୍ରିୟ କର୍ମ ନୁହେଁ। ସେ ଏ ପ୍ରକାର ଇନ୍ଦ୍ରିୟ କର୍ମରେ ପ୍ରଭାବିତ ହୁଏ ନାହିଁ। ସେ କୃଷ୍ଣ ସେବା ବ୍ୟତୀତ ଅନ୍ୟ କୌଣସି କର୍ମ କରିପାରେ ନାହିଁ, କାରଣ ସେ ଜାଣେ ଯେ ସେ କୃଷ୍ଣଙ୍କର ନିତ୍ୟ ଦାସ ଅଟେ। ପଞ୍ଚମ ଅଧ୍ୟାୟ, ଶ୍ଳୋକ 10।
ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗं ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଅନୁବାଦ: ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭର କରେ ବା କର୍ମର ଫଳ ଭଗବାନଙ୍କୁ ଅର୍ପଣ କରି ଅନାସକ୍ତ ଭାବରେ କର୍ମ କରେ, ସେ ପାପ କର୍ମର ପ୍ରତିକ୍ରିୟା ଭୋଗ କରେ ନାହିଁ। ପଦ୍ମପତ୍ର ଜଳ ମଧ୍ୟରେ ଥିଲେ ସୁଦ୍ଧା ଯେପରି ଜଳ ତାକୁ ସ୍ପର୍ଶ କରିପାରେ ନାହିଁ, ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତିକୁ ପାପକର୍ମର ପ୍ରତିକ୍ରିୟା ସ୍ପର୍ଶ କରିପାରେ ନାହିଁ। ଭାବାର୍ଥ: ଏଠାରେ ବ୍ରହ୍ମଣି କହିଲେ କୃଷ୍ଣ ଚେତନା କଥା ବୁଝାଏ। ଏ ଭୌତିକ ଜଗତ ଭୂତ ପ୍ରକୃତିର ତ୍ରିଗୁଣର ପ୍ରକାଶ ଅଟେ। ଏହାକୁ ପାରିଭାଷିକ ଶବ୍ଦରେ ପ୍ରଧାନ ବୋଲି କୁହାଯାଏ। ବୈଦିକ ମନ୍ତ୍ର କହେ, ସର୍ବମ୍ ଏତଦ୍ ବ୍ରହ୍ମ ତସ୍ମାଦ୍ ଏତଦ୍ ବ୍ରହ୍ମ ନାମ ରୂପମ୍ ଅନ୍ନଂ ଚ ଜାୟତେ। ଏବଂ ଭଗବଦ୍ ଗୀତା କହେ, ମମ ଯୋନିର୍ମହଦ୍ ବ୍ରହ୍ମ। ଏସବୁରୁ ସୂଚିତ ହୁଏ ଯେ ଏ ଭୌତିକ ଜଗତର ସବୁକିଛି ବ୍ରହ୍ମର ପ୍ରକାଶ ଅଟେ। ଯଦିଓ ଫଳ ଭିନ୍ନ ରୂପେ ପ୍ରକାଶିତ ହୁଏ, ତଥାପି ସେମାନେ କାରଣରୁ ଭିନ୍ନ ନୁହନ୍ତି। ଈଶୋପନିଷଦରେ କୁହାଯାଇଛି ଯେ ସବୁକିଛି ପରମବ୍ରହ୍ମ ବା କୃଷ୍ଣଙ୍କ ସହ ସମ୍ପୃକ୍ତ ଏବଂ ଏହିପରି ଭାବରେ ସବୁ ପଦାର୍ଥ ତାଙ୍କର, ଅର୍ଥାତ୍ ଭଗବାନଙ୍କର ଅଟେ। ଯେଉଁ ବ୍ୟକ୍ତି ଏକଥା ଭଲ ଭାବରେ ଜାଣିଛି ଯେ ସବୁ କୃଷ୍ଣଙ୍କର, ସେ ସବୁର ମାଲିକ, ତେଣୁ ସବୁ ତାଙ୍କ ସେବାରେ ଲାଗିବା ଉଚିତ, ବାସ୍ତବରେ ତାର କର୍ମଫଳରେ କୌଣସି ଆବଶ୍ୟକତା ନଥାଏ। ପାପକର୍ମ ହେଉ ବା ପୁଣ୍ୟକର୍ମ ହେଉ, କୌଣସି କର୍ମର ଫଳରେ ତାର କିଛି ଦରକାର ନଥାଏ। ବ୍ୟକ୍ତିର ଏ ଜଡ଼ ଶରୀର ଭଗବାନଙ୍କର ଦାନ ଅଟେ। ଏକ ନିର୍ଦ୍ଦିଷ୍ଟ କର୍ମ କରିବା ପାଇଁ ଭଗବାନ ଏହା ଜୀବକୁ ପ୍ରଦାନ କରିଛନ୍ତି। ତେଣୁ ଏହାକୁ କୃଷ୍ଣ ଚେତନା ବୃଦ୍ଧି ଦିଗରେ ବା କୃଷ୍ଣ କର୍ମରେ ନିଯୁକ୍ତ କରାଯାଇପାରେ। ଯେପରି ପଦ୍ମପତ୍ର ଜଳ ମଧ୍ୟରେ ଥାଇ ସୁଦ୍ଧା ଜଳକୁ ସ୍ପର୍ଶ କରେ ନାହିଁ ବା ଜଳ ତାହାକୁ ସ୍ପର୍ଶ କରିପାରେ ନାହିଁ, ସେହିପରି ଏ ଜଡ଼ ଶରୀର ପାପକର୍ମର ପ୍ରତିକ୍ରିୟାର ବହୁତ ଉର୍ଦ୍ଧ୍ୱରେ ରହିପାରେ ବା ପାପକର୍ମର ପ୍ରତିକ୍ରିୟା ଏହାକୁ ସ୍ପର୍ଶ କରିନପାରେ, ଯଦି ଏହା କୃଷ୍ଣ କର୍ମରେ ନିଯୁକ୍ତ ହୋଇପାରେ। ଭଗବାନ ମଧ୍ୟ ଗୀତାରେ କହିଛନ୍ତି, ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ, ଅର୍ଥାତ୍ ତୁମର ସମସ୍ତ କର୍ମ ମୋଠାରେ ସମର୍ପଣ କର। ସିଦ୍ଧାନ୍ତ ହେଲା, ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ନୁହେଁ, ସେ ଏ ଜଡ଼ ଶରୀର ଓ ଜଡ଼େନ୍ଦ୍ରିୟ ଧାରଣାରେ କର୍ମ କରେ, କିନ୍ତୁ ଯେ କୃଷ୍ଣ ଚେତନଶୀଳ, ସେ କୃଷ୍ଣ ଚେତନାରେ କର୍ମ କରେ। ଅର୍ଥାତ୍ ସେ ଏହି ଜ୍ଞାନ ଲାଭ କରିଥାଏ ଯେ ଏ ଶରୀର ହେଉଛି କୃଷ୍ଣଙ୍କର ସମ୍ପତ୍ତି ଏବଂ ସେଇଥି ଯୋଗୁଁ ଏହା କୃଷ୍ଣ ସେବାରେ ହିଁ ବିନିଯୁକ୍ତ ହେବା ଉଚିତ। ପଞ୍ଚମ ଅଧ୍ୟାୟ, ଶ୍ଳୋକ 11। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗं ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। ଅନୁବାଦ: ସଙ୍ଗ ବା ଆସକ୍ତି ତ୍ୟାଗ କରି ଯୋଗୀମାନେ କେବଳ ବିଶୁଦ୍ଧିକରଣ ନିମିତ୍ତ ଶରୀର, ମନ, ବୁଦ୍ଧି ଏପରିକି ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମ କରନ୍ତି। ଭାବାର୍ଥ: କୃଷ୍ଣ ଚେତନାରେ କର୍ମ କଲେ କୃଷ୍ଣଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ନିମିତ୍ତ ତୁମର ଶରୀର, ମନ, ବୁଦ୍ଧି କିମ୍ବା ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା କିଛି କର୍ମ କରାଯାଏ, ତାହା ସବୁ ଦିବ୍ୟ କର୍ମ ଅଟେ। ସେଥିରେ କୌଣସି ପ୍ରକାର ଭୌତିକ ଦୋଷ ନଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତିର କର୍ମରେ କୌଣସି ପ୍ରକାର ଭୌତିକ ପ୍ରତିକ୍ରିୟା ନଥାଏ। ତେଣୁ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ସ୍ୱତଃ ସଦାଚାରୀ ହୋଇଯାଏ ବା ସଦାଚାର ଅବଲମ୍ବନ କରେ। ଅର୍ଥାତ୍ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଅତି ସହଜରେ ବିଶୁଦ୍ଧ କର୍ମ କରିପାରେ। ଶ୍ରୀ ରୂପ ଗୋସ୍ୱାମୀ ତାଙ୍କର ଭକ୍ତି ରସାମୃତ ସିନ୍ଧୁ ପୁସ୍ତକରେ ନିମ୍ନମତେ ବର୍ଣ୍ଣନା କରିଛନ୍ତି। ଇହା ଯସ୍ୟ ହରେର୍ଦାସ୍ୟେ କର୍ମଣା ମନସା ଗିରା ନିଖିଳାସ୍ୱପ୍ୟବସ୍ଥାସୁ ଜୀବନ୍ମୁକ୍ତଃ ସ ଉଚ୍ୟତେ। ଅର୍ଥାତ୍ ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ଅର୍ଥାତ୍ କୃଷ୍ଣ ସେବାରେ ନିଯୁକ୍ତ ଅଛି, ସେ ମୁକ୍ତ ପୁରୁଷ ଅଟେ। ଯେଉଁ ବ୍ୟକ୍ତି କାୟ ମନୋବାକ୍ୟରେ ବରାବର କୃଷ୍ଣ ସେବାରେ ନିଯୁକ୍ତ ଅଛି, ସେ ଏ ଭୌତିକ ଜଗତରେ ନାନାବିଧ ତଥାକଥିତ ଭୌତିକ କର୍ମରେ ରତ ଥିଲେ ସୁଦ୍ଧା ସେ ଏକ ମୁକ୍ତ ପୁରୁଷ ଅଟେ। ତାହାର ମିଥ୍ୟା ଅହଙ୍କାର ନଥାଏ କିମ୍ବା ସେ ଏ ଜଡ଼ ଶରୀର ଏକଥା ବିଶ୍ୱାସ କରେ ନାହିଁ, କିମ୍ବା ସେ ଯେ ଏ ଶରୀରର ଅଧିକାରୀ ଏହା ସେ ଧାରଣା କରେ ନାହିଁ। ସେ ଏକଥା ଭଲ ରକମ ଜାଣେ ଯେ ସେ ଶରୀର ତାର ନୁହେଁ, ସେ କୃଷ୍ଣଙ୍କର ଏବଂ ଏ ଶରୀର ମଧ୍ୟ କୃଷ୍ଣଙ୍କର। ତାର ଯାହା କିଛି ଅଛି ସବୁକୁ ସେ ଯେତେବେଳେ କୃଷ୍ଣ ସେବାରେ ଲଗାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର ହୋଇଯାଏ। ତାର ଶରୀର, ମନ, ବୁଦ୍ଧି, ବାକ୍ୟ, ଧନ, ଜୀବନ ଆଦିରୁ ଯାହା ତାକୁ ପ୍ରାପ୍ତ ହୋଇଛି, ସବୁକୁ ଯେତେବେଳେ ସେ କୃଷ୍ଣ ସେବାରେ ଲଗାଏ, ସେତେବେଳେ ସେ କୃଷ୍ଣଙ୍କ ସହିତ ଯୁକ୍ତ ହୋଇଯାଏ। ସେତେବେଳେ ସେ କୃଷ୍ଣଙ୍କ ସହ ଏକ ହୋଇଯାଏ ଏବଂ ଯେଉଁ ମିଥ୍ୟା ଅହଙ୍କାର ବ୍ୟକ୍ତିକୁ ଏ ଶରୀର ବୋଲି ଧାରଣା ଦେଉଛି, ସେ ମିଥ୍ୟା ଅହଙ୍କାରରୁ ସେ ମୁକ୍ତ ହୋଇଯାଏ। ଏହା ହେଉଛି କୃଷ୍ଣ ଚେତନାର ଉପଯୁକ୍ତ ସ୍ତର।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।